ଏକ୍ସପ୍ଲୋର କମ୍ପିଟେଟିଭରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ OSSCର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ତା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟ ଇନଫର୍ମେସନ୍ଟା ଦେଇଦେଉଛି। ଆମର ଅନଲାଇନ୍ କ୍ଲାସେସ୍ ଗୁଡ଼ାକ ଷ୍ଟାର୍ଟ ହେଉଛି। ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି 1 ଫେବୃଆରୀରୁ ଷ୍ଟାର୍ଟ ହେଉଛି। ତ ୟା ବିଷୟରେ ଏ ରିଗାର୍ଡ଼ିଂ ମୁଁ ତୁମମାନଙ୍କୁ କିଛି ଛୋଟ ଇନଫର୍ମେସନ୍ଟା ଦେଇଦେଉଛି। ତ କ୍ଲାସ୍ ଆମର ଫେବୃଆରୀ 1ରୁ ଆମେ ଷ୍ଟାର୍ଟ କରୁଛୁ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆମର ତଳେ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଲେଖା ହେଇଛି, ସେଥିରେ କଲ୍ କରି କଣ୍ଟାକ୍ଟ କରିପାରିବେ। ଆଉ ଯଦି ବି ଅନ୍ୟ କିଛି ପ୍ରୋବ୍ଲେମ୍ ରୁହେ, ତାହେଲେ ଏଇ ନମ୍ବରରେ ମଧ୍ୟ କଲ୍ କରି କଥା ହେଇପାରିବେ। ଆଉ ଆମର କୋର୍ସ ଫି ବହୁତ କମ୍ ମିନିମମ୍ ରଖାଯାଇଛି। ଓନ୍ଲି ଟୋଟାଲ୍ କୋର୍ସ ଫି ଆମର ରଖାଯାଇଛି 2500 ରୁପିଜ୍ ରଖାଯାଇଛି। ଆଉ ଯଦି ବି କେହି ପିଲା ଏଟ୍ ଏ ଟାଇମ୍ ଦେଇ ନ ପାରୁଛନ୍ତି, ତାହେଲେ ମନ୍ଥଲି 500 ରୁପିଜ୍ ଦେଇ ଜଏନ୍ କରିପାରିବେ। ଆମର କ୍ଲାସେସ୍ ଭିତରେ, ଅନଲାଇନ୍ କ୍ଲାସେସ୍ରେ ଆମେ କ'ଣ ଦେଉଛୁ? ଲାଇଭ୍ କ୍ଲାସ୍ ଦିଆହେଉଛି, ଲାଇଭ୍ କ୍ଲାସେସ୍, PDF note ସବୁ ଦିଆଯିବ। ଆଉ ଆମର ଆପ୍ଲିକେସନ୍ ଅଛି, ଆପ୍ଲିକେସନରେ ତୁମେ ମାନେ ମକ୍ ଟେଷ୍ଟ ସବୁ ଦେଇପାରିବ। ଏସବୁ ଜିନିଷ ଏହା ଭିତରେ ଇନକ୍ଲୁଡ଼ ରହୁଛି। ଆଉ ମକ୍ ଟେଷ୍ଟ ଦେବା ପାଇଁ ଆମର ଗୋଟେ ଆପ୍ଲିକେସନ୍ ଅଛି, ତୁମେ ବି ଏବେ ସର୍ଚ୍ଚ କରି ଦେଖିପାରିବ। ଆମର ଆପ୍ଲିକେସନ୍ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଏକ୍ସପ୍ଲୋର କମ୍ପିଟିଟିଭ୍ ପଏଣ୍ଟ, ୟାକୁ ସର୍ଚ୍ଚ କରି ମଧ୍ୟ ତୁମେ ଆମ ଆପ୍ଲିକେସନରେ ଜଏନ୍ କରିପାରିବ। ସୋ ଏ ଥିଲା ଗୋଟେ ଇନଫର୍ମେସନ୍। ଏବେ ଆସିବା ଟପିକ୍ ଉପରକୁ। If the radius of a circle is decreased by 50% and find the percentage decrease in area. ଗୋଟେ କଥା ଏଠି ମନେ ରଖିବ, କିଛି କଥା ବୁଝିବନି। ଯେତେବେଳେ ଏମିତି କ୍ୱେଶ୍ଚନ୍ ଦେଇଥିବ, ତମେ ପ୍ରଥମେ କ'ଣ କରିବ ନା କେତେ ଡିକ୍ରିଜ୍ କଲା। ଆଚ୍ଛା, ନା ଏହାର ଗୋଟେ ଫର୍ମୁଲା ମନେ ରଖିବ। ଯେତେବେଳେ ଆମର ସର୍କଲର ରେଡିୟସ୍ ଦେଇଥିବ ଆଉ ମାଗିଥିବ ଏରିଆ, ସେତେବେଳେ ଫର୍ମୁଲା ଆପ୍ଲାଏ କରିବ ଇନକ୍ରିଜ୍ ଡିକ୍ରିଜ୍ ବେଳେ। ଦେଖ ନା, ମାଇନସ୍ ଏକ୍ସ ମାଇନସ୍ ୱାଇ, ୱାଇଟା ଆମର minus x minus minus plus x into x ମାନେ କେତେ ହେଲା? X square Bai 100। ଆଚ୍ଛା, minus 2x plus x square by 100। ଏଠି ଏକ୍ସ କେତେ ଅଛି? 5। ତାହେଲେ କେତେ? 50 ଦୁଇନେ 100, ମାଇନସ୍ 100 ପ୍ଲସ୍ 5 ପଚା କେତେ ହେଲା? 2500 ବାଇ 100 କଟିଗଲା। ଆଚ୍ଛା, 100ରୁ 25 ଗଲେ କେତେ? ମାଇନସ୍ 75। ତାହେଲେ ଏତିକ ପରସେଣ୍ଟ ସେ କ'ଣ ହେଇଛି? ଡିକ୍ରିଜ୍ କରିଛି। ଆଚ୍ଛା, ପଚାରିଛି ବି କେତେ ପରସେଣ୍ଟ ଡିକ୍ରିଜ୍ କରିଛି, ତାହେଲେ 75% ଡିକ୍ରିଜ୍ କରିଛି। ତ ଏଇଟା ଏମିତି ଗୋଟେ ଫର୍ମୁଲା ଅଛି ଆମର, କଞ୍ଜୁକେଟିଭ ଡିସକାଉଣ୍ଟ ଯେତେବେଳେ ଦେଇଥାଏ, ତ ସିଏ ଯାହା ଇଏ ମଧ୍ୟ ସେଇଆ। କଞ୍ଜୁକେଟିଭଲି ଆମେ ଡିକ୍ରିଜ୍ କରୁଛେ, କାହିଁକିନା ରେଡିୟସ୍ ହେଉଛି ଏରିଆରେ କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ଆର୍ କୁ ଦୁଇଥର ହେଉଛି ଆମେ ୟୁଜ୍ କରୁଛେ, ସେଥିପାଇଁ ଆର୍ଟା ଆମର ଯେହେତୁ ଦୁଇଥର ୟୁଜ୍ କରୁଛେ, ତେଣୁ ତାକୁ ଏମିତି ଏଇ ଫର୍ମୁଲାରେ ନେଇଯିବ, minus x minus x plus x square by 100। ଏଇ ଫର୍ମୁଲାଟା ନେଇଯିବ, ଆରାମସେ ବାହାରି ପଡ଼ିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, in what time will 3100 amount to 6200 at 4% simple interest per annum? ଆଚ୍ଛା, ଯେତେବେଳେ ଡବଲ ଥିବ ସେତେବେଳେ ଗୋଟେ କଥା ମନେ ରଖିବ। ଦେଖ, 3100 ଟଙ୍କା ଆମର ପ୍ରିନ୍ସିପାଲ ଥିଲା, 6200 ହେଇଛି, ମାନେ ବଢ଼ିଛି 3100। କ'ଣ SI ବଢ଼ିଛି। ଯେତେବେଳେ ଇକ୍ୱାଲ ଆମାଉଣ୍ଟର ପ୍ରିନ୍ସିପାଲଟା ଇକ୍ୱାଲ ଆମାଉଣ୍ଟର ସୁଧ ହେଇଯାଇଛି, ସେତେବେଳେ କ'ଣ କରିବ ନା ତମକୁ ମାଗିଛି କ'ଣ? ଇୟାର ମାଗିଛି। ସେଠି କ'ଣ କରିବ ନା 100ରେ ଯଦି ଇୟାର ମାଗିଥିବ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଡିଭାଇଡ୍ କରିବ। ଯଦି ୟାର ଦେଇକି ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଥିବ, ତ ୟାରକୁ ଡିଭାଇଡ୍ କରିଦେବ। ଆଚ୍ଛା, ଏଠି ଆମର ପରସେଣ୍ଟେଜ କେତେ ଦେଇଛି? 4%। 100 ବାଇ 4 କରିଦେବ, ସରିଗଲା ଆନ୍ସର। 25%, 25 ୟାର ସରିଗଲା। ଏଥିରେ ଆଉ କିଛି ଝିଞ୍ଝଟ ନାହିଁ। ଯେତେବେଳେ ଗୋଟେ ମାନେ ଏମାଉଣ୍ଟଟା ଡିଫରେନ୍ସ ଥିବ, ମାନେ ଆମର ପ୍ରିନ୍ସିପାଲ ଯାହା ଥିଲା SI ସେୟା ହେଇଯିବ, ସେଇଟା କେତେ ବର୍ଷରେ ହଉ, ନହେଲେ ଯଦି ବର୍ଷ ଦେଇକି ପରସେଣ୍ଟେଜ ମାଗିଥିବ, ତମେ 100 ବିଭକ୍ତ ତାକୁ କରିଦେବ, ଆନ୍ସର ପାଇଯିବ। ଠିକ ଅଛି, ଆସ ନେକ୍ସଟ ଯିବା। Between a square with perimeter 8 centimeter and circle with diameter 2 centimeter, which one is the biggest area? ଆଚ୍ଛା, ୟାଙ୍କ ଭିତରେ ଏରିଆ ପଚାରିଛି, ବିଗେଷ୍ଟ ଏରିଆ ପଚାରିଛି। ତ ବିଗେଷ୍ଟ ଏରିଆ କ'ଣ ଦେଖିବା ନା, ଆଗେ ପ୍ରଥମ ଆସ ସ୍କୋୟାର। ତ ଆମେ ଜାଣିଛେ ଏହାର ପେରିମିଟର ହେଉଛି 4 ଇଣ୍ଟୁ ଏ। ତାହେଲେ ଗୋଟେ ଏ କେତେ ହେବ? 2। ମାନେ ଏହାର ଗୋଟେ ବାହୁ କେତେ ପାଇଗଲେ? 2। ଆଚ୍ଛା, ଏହାର ଡାଇମିଟର ଦେଇଛି 2, ତାହେଲେ ରେଡିୟସ୍ କେତେ ପାଇଯିବା? 1। ତ ଏହାର ଏରିଆ କେତେ ହେବ? ବାହୁ ଗୁଣନ ବାହୁ, ତାହେଲେ 4 ପାଇବା ନା ନାହିଁ? 2 ଇଣ୍ଟୁ 2 ଏହାର ଏରିଆ। ଏହାର ଏରିଆ କେତେ? ଏହାର ଏରିଆ ହେଉଛି ପାଇ ଆର୍ ସ୍କୋୟାର। ଆଚ୍ଛା, ପାଇ ମାନେ କେତେ? 22 ବିଭକ୍ତ 7 ଇଣ୍ଟୁ 1 ଇଣ୍ଟୁ 1। ତାହେଲେ 22 ବିଭକ୍ତ ଇଣ୍ଟୁ 1 ଇଣ୍ଟୁ 1 ଏକା କଥା। 22 ବିଭକ୍ତ 7 କେତେ? 7 ତିରି 21, 1 10, ତାହେଲେ 3 ଦଶମିକ ସମଥିଙ୍ଗ ଯାହା ବି ଆସୁ। ତେଣୁ ବଡ଼ କିଏ ହେଉଛି ଏରିଆ ଭିତରେ? ଆମର ସ୍କୋୟାରର ଏରିଆଟା ବଡ଼ ହେଉଛି। ସରିଗଲା ସାଇଜ, ଆନ୍ସର ବି। ଏହାର ହେଉଛି ପଚାରିଲେ କ'ଣ ନା ବିଗେଷ୍ଟ ଏରିଆ କିଏ ନା ସ୍କୋୟାରର ଏରିଆଟା ଆମର ବଡ଼ ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ ଦେଇଛି ନା ଅନ୍ ସିମ୍ପ୍ଲିଫିକେସନ 45 √2, ଏଇଟା 3 ଦେଇଛି ନା, ଏଇଟା 3 ହବନି, 2 କରିଦିଅ। 45ର √2 ପ୍ଲସ୍ 20ର ଏଟା √2 ହବ, ହେଲା କି, ବାଇ √5। ଆଚ୍ଛା, ତ ୟାଙ୍କର ଗୋଟେ 45ର √2 ମାନେ ତାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା କେତେ ହେଇଯିବ? 3 3 9, ପଞ୍ଚା 45, 3 √5 ହେଇଯିବ। ଇଏ ପାଇଯିବା କେତେ? 2 3 4, ପଞ୍ଚା 20 ବାଇ √5। ଆଚ୍ଛା, ଉଭୟଙ୍କ ପଟରେ √5 କମନ୍ ଚାଲିଯିବ, ତାହେଲେ ପାଇବ କେତେ? 3 ପ୍ଲସ୍ 2 ପାଇଗଲେ ବିଭକ୍ତ √5। ଆଚ୍ଛା, √5 √5 କଟିଗଲା, ରହିଗଲା 3 ପ୍ଲସ୍ 2 5, ସରିଗଲା ଆନ୍ସର। ଏସବୁ ଆମର ଡିଟେଲ୍ସ କ୍ଲାସ୍ରେ ତୁମକୁ କେମିତି ଏହାକୁ ସିମ୍ପ୍ଲିଫାଇ କରାଯାଏ ତାକୁ ଡିଟେଲ୍ସ କହିଦେବି। ଯେହେତୁ ଏବେ ଏକ୍ଜାମ୍ ଟାଇମ୍, କେବଳ ଖାଲି କ୍ୱେଶ୍ଚନକୁ ଗୋଟେ ବେସ୍ କରିକି ଆମେ ଗୋଟେ ସେଟ୍ଟେ କରୁଛେ। 15 ନମ୍ବର କ୍ୱେଶ୍ଚନ କର। 15 ନମ୍ବର କ'ଣ କ୍ୱେଶ୍ଚନ କହିଛି? If the marked price, sorry, if the marked selling price of an article is 1000, then what is the selling price of a discounted? ଆଚ୍ଛା, ଡିସକାଉଣ୍ଟ ଆମେ ସବୁବେଳେ କାହା ଉପରେ ଦଉ? ତାହେଲେ ମାର୍କ ପ୍ରାଇସ୍ ଉପରେ ଦଉ। ଆଚ୍ଛା, 20% ଡିସକାଉଣ୍ଟ ଦେଇଦେଲା ପରେ ଆମେ ବିକିବା, 20% ଗଲା ପରେ ବାକି ରହିଯିବ କେତେ? 80%। ତାହେଲେ ଏହାର 80% କେତେ? ଆଚ୍ଛା, 80% ମାନେ ହଜାରର 80% 800 ଟଙ୍କା, ସରିଗଲା କଥା। 10%କୁ ହେଲା 100, 80% କେତେ ହେଲା? ତାହେଲେ 800, ସରିଗଲା ଆନ୍ସର। ଏଠି ଡାଇରେକ୍ଟ ଆନ୍ସର ଆସିଗଲା। ତାପରେ 16 ନମ୍ବରକୁ ଆସ। 660 ଏର ସ୍କୋୟାର ରୁଟ୍, ଏଟା ସବୁଠୁ ସହଜ। ଦେଖ, 66049, ଏ ସବୁଠୁ ସହଜ, ଏହାର ସ୍କୋୟାର ରୁଟ୍ କାଢ଼ିବା। ଆଚ୍ଛା, ୟୁନିଟ୍ ପ୍ଲେସ୍ର 9 ଅଛି, ତାହେଲେ କିଏ କିଏ ଆସିବ? ଆଚ୍ଛା, 9 କେ 9, 3 3 9 ଆସିବ, ଆଉ କିଛି ଆସିବନି, ଗୋଟେ ସଂଖ୍ୟା ଛାଡ଼ିଦିଅ, 660। ଆଚ୍ଛା, 660, ତାହେଲେ ଇଏ କାହାର ସ୍କୋୟାର ହେବ? ଦେଖ, 25ର କେତେ? 625। ଆଚ୍ଛା, 25ର 625 ଆଉ 26ର କେତେ? 676। ତେଣୁ 25 ହେଇପାରେ, ନହେଲେ ଆମର 26 ତ ହେବାର ନାହିଁ, କାହିଁକି 676 ୟାଠାରୁ ଅଧିକା ହେଇଯାଉଛି। 26 ମାନେ 25, ତାହେଲେ 259 ହେବ, ନହେଲେ 253 ହେବ। ଆଚ୍ଛା, 259 ଅଛି ନାହିଁ, 7 ହେବ। ଆଚ୍ଛା, ତେଣୁ 7 ଆଉ 3 ଭିତରେ ଡିଫରେନ୍ସ ଦେଖିଦିଅ। ଆମର 253 ହେଇପାରିଥାନ୍ତା, ନହେଲେ 257 ହେଇଥାନ୍ତା। ତେଣୁ ଆମର ତ 253 ନାହିଁ, ମାନେ ତା କଥା ଭାବିବାର ନାହିଁ, ନହେଲେ ବା ଚେକ୍ କରିଥାନ୍ତେ, କ୍ରସ୍ ଚେକ୍ କରିଥାନ୍ତେ, ଆବଶ୍ୟକତା ନାହିଁ। ତେଣୁ 257 ଅଛି ମାନେ ଡାଇରେକ୍ଟ ତାକୁ ଆନ୍ସର କରିଦିଅ। କ୍ରସ୍ ଚେକ୍ କେମିତି କରିଥାନ୍ତେ ନା 255ରେ ଆମେ ତାର ସ୍କୋୟାର ବାହାର କରିଥାନ୍ତେ, ଦେଖିଥାନ୍ତେ ସେ କେତେ ହେଉଛି। ଦେଲେ ଆମେ ଯେଉଁଟା ବଡ଼ ହେଇଥାନ୍ତା ବଡ଼ ନେଇଥାନ୍ତେ, ସାନ ହେଇଥିଲେ ସାନ ନେଇଥାନ୍ତେ। ଯେହେତୁ 253ର କଥା କିଛି ନାହିଁ, ତେଣୁ ଆମେ ଆଉ ଟୋଟାଲି କ୍ରସ୍ ଚେକ୍ କରିବା କିଛି ଦରକାର ନାହିଁ, ଡାଇରେକ୍ଟ 257 ହିଁ ଆନ୍ସର ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଏବେ 17 ନମ୍ବରକୁ ଆସିବା। 17 ନମ୍ବରରେ କ'ଣ କହିଛନ୍ତି ନା, a mixture of 150 litre of milk and water contain 20% of water. How much more water should be added so that the water becomes 25% the new mixture? ଆଚ୍ଛା, ନ୍ୟୁ ମିକ୍ସଚର କେତେ ହବ ନା 150 ଲିଟର ଥିଲା। ଆଚ୍ଛା, ସେଇଥିରେ କ'ଣ ହେଉଛି ନା 20% ୱାଟର, 150ର 20%, 10%କୁ 15, 20%କୁ ହେଲା କେତେ? ତାହେଲେ 30 ସରିଗଲା। ଆଉ ବାକି ରହିଲା କେତେ? 120 ହେଉଛି କେତେ? ମିଲ୍କ। ଇଏ ହେଲା ମିଲ୍କ, ଇଏ ହେଲା ୱାଟର। ଆଚ୍ଛା, ସେ କ'ଣ କହିଛି ନା ଯେତିକ ଥିଲା ୱାଟର ଆଉ ତାର ସେତେବେଳେ ମିଲ୍କ ଥିଲା କେତେ? 120। କିନ୍ତୁ ଯଦି ଆମେ କେତେ ବଢ଼େଇବା ୱାଟର, ଯିଏକି ତାର ହେଇଯିବ କେତେ ନା 1:4 ହେଇଯିବ। ଆଚ୍ଛା, 1:4 ମାନେ ଇଏ ଯେତେବେଳେ ଚାରି ଗୁଣ ହେଉଛି ଟୋଟାଲଟା ଆମର ମିକ୍ସଚର, ସେଥିରୁ ଗୋଟେ ଗୁଣ ଯଦି ୱାଟର ଆସିବ ଆଉ ବାକି ତିନି ଗୁଣ କ'ଣ ଆସିବ? ମିଲ୍କ ଆସିବ। ତେଣୁ 1/3 ହେଇଗଲା। ଏଇଟା ହେଉଛି ମିଲ୍କ ଆଉ ୱାଟର ରେସିଓ ପାଇଗଲେ। ଆଚ୍ଛା, ଏବେ ଆନ୍ସରକୁ ଆସ। ଏଥିରେ କିଛି କରିବା ନାହିଁ। ତିନି ତିରି ନଅ, 90 ପ୍ଲସ୍ 3x ସମାନ 120, imply that 3x equal to 120 minus 90 ସମାନ କେତେ ପାଇଲେ ନା 30। ଆଚ୍ଛା, 3x କୁ ହେଲା 30, x କୁ ପାଇଲେ କେତେ? 10। ଉତ୍ତର ଆସିଗଲା, ସରିଗଲା ଆନ୍ସର। ତାପରେ ଆସ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କିଛି ନାହିଁ, ଡାଇରେକ୍ଟ ଅଛି କ'ଣ? A plus b whole square minus a minus b whole square. ଏହାର ଗୋଟେ ଫର୍ମୁଲା ଅଛି। ଯେତେ a plus b whole square minus a minus b whole square ଅଛି, ଏହାର ଗୋଟେ ଫର୍ମୁଲା ଅଛି 4ab। କିନ୍ତୁ ଯଦି a plus b whole square plus a minus b whole square ହେବ, ତାହେଲେ ଏଇଟା ହେଇଥାନ୍ତା ତାର ଆନ୍ସର। କିନ୍ତୁ ଏଠି ହେଉଛି ଆନ୍ସର ହେଉଛି କେତେ? 4ab। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ 19 number. In the equation 5x plus 11y equal to 146, if the value of x is 5, then find the value of y. So ଆଗେ ପ୍ରଥମ କ'ଣ କରିବା ନା 5x plus 60 11y ସମାନ ଏତିକ ଜିନିଷ ଅଛି। ଏଠି ମୁଁ ଲେଖୁଛି ଦେଖ, 5x plus 11y ସମାନ 146। ଆଚ୍ଛା, ଏଠି x ର ମୂଲ୍ୟ ଦେଇଦେଇଛି, ତେଣୁ ଆମକୁ କିଛି କରିବା ନାହିଁ। X into x ମାନେ 25। ଆଚ୍ଛା, ଏଥିରୁ 25 ପଳେଇବ, ପାଇବା କେତେ? 121 ପାଇଲେ। 11y କୁ ପାଇଲେ କେତେ? 121। Y ପାଇଯିବା କେତେ? 121 by 11, 11 121। କିଛି ମଲ୍ଟିପ୍ଲିକେସନ ମନେ ରଖିବା ଅଛି, ବହୁତ ସହଜ ହେଇଯିବ। ତାହେଲେ 11। Find the area of equilateral triangle having side of length. ଆଚ୍ଛା, equilateral triangle ର ଫର୍ମୁଲା କେତେ? ଏଠି ମୁଁ ଲେଖି ଦଉଛି √3 by 4 into ବାହୁର ସ୍କୋୟାର। ବାହୁ ମାନେ ଏଠି ଏ ନନି। ଆଚ୍ଛା, ବାହୁ ଏଠି ଅଛି ଯେ 8, ତାହେଲେ 8 ଗୁଣନ 8, ତାହେଲେ √3 by 4 into 8 into 8। ଆଚ୍ଛା, 4 ଦୁଇନେ 8, 8 ଦୁନେ 16, ରୁଟ୍ ସରିଗଲା, √3 ଏଠି ଅଛି। ତ ନେକ୍ସଟ ପାର୍ଟରେ ଆମେ 21 ପର୍ଯ୍ୟନ୍ତ, 21 ପରକତରୁ ଆଉ ବାକି କ୍ୱେଶ୍ଚନ ଗୁଡ଼ାକ କରିବା। ତ ଆମେ ଏଠୁ ଗୋଟେ ଓଭରଅଲ୍ ଆଇଡ଼ିଆ ନେଇଗଲେ ଯେ କ୍ୱେଶ୍ଚନରେ ବହୁତ ମଡରେଟ୍ ବା ଇଜି ଲେଭେଲରେ ଆସୁଛି। କିଛି ଗୋଟେ ଦୁଇଟା କ୍ୱେଶ୍ଚନ ଟିକେ ଆମକୁ ଟେନସନ୍ ଦେଇପାରେ। ସୋ ତମେ ଏକ୍ସପେକ୍ଟେଡ କରିବ କି କ୍ୱେଶ୍ଚନର ଲେଭେଲ ଏମିତି ରହିବ, ତ ଜମା ୱରିଡ ହବନି, ଆରାମସେ କ୍ୱେଶ୍ଚନ କରିବ। ଓକେ, ଠିକ ଅଛି, ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସରେ ଦେଖା।